ନମସ୍କାର ମୋର ପ୍ୟାରି ପ୍ୟାରି ୟୁଟ୍ୟୁବ୍ ଫ୍ୟାମିଲି, ସମସ୍ତଙ୍କୁ ମୋ ତରଫରୁ ନମସ୍କାର, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ଆଶା କରିକି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୋ ଜୀବନର ଆଜି ମୁଁ କିଛି କଥା କହିବାକୁ ଯାଉଛି ଆପଣମାନଙ୍କୁ। ଆଜି ମୋ ସାନ ପୁଅ ସାଙ୍ଗରେ ଆପଣମାନଙ୍କୁ ଦେଖା କରିବି। ବଡ଼ ପୁଅ ସାଙ୍ଗରେ ଦେଖା କରିପାରିବିନି, କାରଣ ସେ ହଷ୍ଟେଲରେ ଅଛି, ପାଠ ପଢ଼ୁଛି। ମୋ ବଡ଼ ପୁଅ ଜଣେ ହ୍ୟାଣ୍ଡିକ୍ୟାପ୍, କଥା କହିପାରୁନି ଆଉ ହାତ ଗୋଡ଼ ତାର ଠିକ୍ ନାହିଁ। ଆଉ ସାନ ପୁଅ ମୋର ପାଖରେ ଅଛି, ଗାଁ ସ୍କୁଲରେ ପାଠ ପଢ଼ୁଛି। ତା ବାବା ଗଲା ପରଠୁ ମୋ ବଡ଼ ପୁଅକୁ ମୁଁ ହଷ୍ଟେଲରେ ଛାଡ଼ି ଦେଇଛି ଆଉ ସାନ ପୁଅକୁ ଗାଁ ସ୍କୁଲକୁ ଆଣିଦେଇଛି ଜଏନ୍ କରିବା ପାଇଁ। ତ ଚାଲନ୍ତୁ, ମୁଁ ମୋ ସାନ ପୁଅ ସହିତ ଆପଣମାନଙ୍କୁ ଦେଖା କରିଦେଉଛି। ମାନେ ମୋ ସାନ ପୁଅ, ନମସ୍କାର କର, ହାଇ କର। ତ ଦେଖିଲେ ନା ସାଙ୍ଗମାନେ ମୋ ସାନ ପୁଅକୁ? ଆପଣମାନଙ୍କଠୁ ମୁଁ ଏତିକି ଆଶା କରିବି କି ପ୍ଲିଜ୍ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ, ମୋତେ ଟିକେ ସପୋର୍ଟ କରନ୍ତୁ, ତାକି ମୋ ପିଲାମାନଙ୍କର ଇଚ୍ଛା ମୁଁ ପୂରଣ କରିପାରିବି ଆଉ ତାଙ୍କୁ ଟିକେ ପାଠଶାଠ ପଢ଼େଇକି ମଣିଷ କରିପାରିବି। ଦେଖନ୍ତୁ ମୋ ସାନ ପୁଅ କେମିତି ଅଭିମାନ କରିକି ବସିଥିଲା। ତାକୁ ବେଶୀ ପଇସା ଦରକାର, 5 ଟଙ୍କା 10 ଟଙ୍କା ମୋତେ ମାଗୁଛି, କିନ୍ତୁ ମୁଁ କେଉଁଠୁ ଆଣିକି ଦେବି? ତା ବାବା ଗଲା ପରଠୁ ମୋତେ ତ ପଇସା କିଏ ଦେବାର ନାହିଁ, ଆଉ ମୁଁ କ'ଣ କରିବି? ଏମିତି ହିଁ ଅବସ୍ଥା। ତ ଆପଣମାନେ ମୋତେ ଟିକେ ସପୋର୍ଟ କଲେ ମୁଁ ଟିକେ ଆଗକୁ ଯାଇପାରିବି, ମୋ ପିଲାମାନଙ୍କୁ ମୁଁ ମଣିଷ କରିପାରିବି। ଦୟାକରିକି ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ ଆଉ ମୋତେ ଟିକେ ସପୋର୍ଟ କରିବେ। ଆଗକୁ ମୋ ସହିତ ଯୋଡ଼ି ରୁହନ୍ତୁ, ସବୁ କିଛି ଜାଣିପାରିବେ। ଜୟ ଜଗନ୍ନାଥ।